Welcome back to my channel. ତ ଆଜି ସକାଳୁ ଉଠିକି ମୁଁ ମୋର ଗୋଲ୍ ଲେଖିଦେଇଥିଲି। କାଲି ଦୁଇଟା ମୁଁ କରିପାରିନଥିଲି। ତ ଏଇ ଗୋଲ୍ଟା ମୁଁ ଆଜି ମୋର ଟାର୍ଗେଟ୍ ଅଛି। ତ ସେୟାର ମାର୍କେଟରେ ଏଇନା କିଛି ଦେଖିବାର ନାହିଁ, କାରଣ ଲାଇଭ୍ ମାର୍କେଟରେ ତୁମେ ଆନାଲିସିସ୍ କରିପାରିବା, କିନ୍ତୁ ସେମିତି ସେୟାର ମାର୍କେଟରେ ଆନାଲିସିସ୍ କରିବାଟା ଟିକେ, ଆନାଲିସିସ୍ କ'ଣ, ତୁମେ କହିବ ଉପରକୁ ଯିବ, ଯାଇପାରେ, ନ ଯାଇପାରେ। କିନ୍ତୁ ମୋ ମତରେ ସେୟାର ମାର୍କେଟରେ ତୁମେ ଲାଇଭ୍ ସେକ୍ସନରେ କରିବ ହିଁ ଠିକ୍।
କାଲିର ମାର୍କେଟ ପୁରା ଫୁଲି ସାଇଡ଼୍ ୱାଇଜ୍ ଥିଲା। ତ ମାର୍କେଟ ଆଜି ମୁଁ ଖୋଲିଲା ବେଳକୁ ପୁରା ହାଇ ଆଜି ଯାଇଛି। ଆଉ ଏବେ ଏଇ ଜାଗାରେ ଟିକେ ସାଇଡ଼୍ ୱାଇଜ୍ ଅଛି, ବଟ୍ କିନ୍ତୁ ମାର୍କେଟ ଯଦି ମୁଁ ଯେଉଁ ସପୋର୍ଟ ଆଣ୍ଡ ରେଜିଷ୍ଟାନ୍ସ ଦେଇଛି, ମାର୍କେଟ ଯଦି ସେଇ ଲେଭେଲର ଉପରକୁ କିମ୍ବା ତଳକୁ ଆଇଲା, ତାହେଲେ ମୁଁ ପୁଟ୍ ସାଇଡ଼୍ ନେବି। ଯଦି ଉପରକୁ ଗଲା, ତାହେଲେ ମୁଁ କଲ୍ ସାଇଡ଼୍ ନେବି। ମୁଁ ଅପେକ୍ଷା କରିଛି ମୋର ଯେଉଁ ଷ୍ଟ୍ରାଟେଜି ଅନୁସାରେ। ଦେଖିବା, ଯଦି ଗଲା ତାହେଲେ ମୁଁ କଲ୍ ସାଇଡ଼୍ କି ପୁଟ୍ ସାଇଡ଼୍ ନେବି। ଫାଇନାଲ୍ ମୋତେ ଗୋଟେ ଏଇଠି ଏଣ୍ଟ୍ରି ପଏଣ୍ଟ ମିଳିଗଲା, କାରଣ ମୋର ଏଠି ଇଏମ୍ଆଇକୁ ଟଚ୍ କରି ସପୋର୍ଟ ନେଇଥିଲା। ତ ସେଥିପାଇଁ ମୁଁ ଏଠି କଲ୍ ଅପସନ୍ ଯାଇଛି। ତ ଦେଖିବା, ମୋର ଷ୍ଟ୍ରାଟେଜି ଅନୁସାରେ ମୋର ଟାର୍ଗେଟ୍ ଆଜି ହିଟ୍ ହେଉଛି, ନହେଲେ ଷ୍ଟପ୍ ଲସ୍ ନେବି। ଆଉ ଏଇଠି ଗୋଟେ ସପୋର୍ଟ ଦେଇଛି, କାରଣ ଏଇ ଜାଗାରେ ମାର୍କେଟ ବାରମ୍ବାର ଆସିକି ଉପରକୁ ଯାଉଥିଲା ଏବଂ ସେଇ ଜାଗାରେ ହିଁ ସାଇଡ଼୍ ୱାଇଜ୍ ହେଇଯାଇଥିଲା। ତ ଦେଖିବା ଆମର ମାର୍କେଟ ସେଇ ଅନୁସାରେ କେମିତି ମୁଭ୍ କରୁଛି, ମୋ ଷ୍ଟ୍ରାଟେଜି କାମ କରୁଛି କି କାମ କରୁନି। ମାର୍କେଟ ଏଇଠି ବହୁତ ମାନେ ନିଜକୁ ଭାରି ମାନେ ଏଇ ଆପଣ ଏଇଠି ପେସେନ୍ସ ଦରକାର, ମାର୍କେଟ ଉପରକୁ ଯିବ କି ତଳକୁ ଯିବ, କାରଣ ଏଇ ଜାଗାରେ ମାର୍କେଟ ପୁରା କନସଲଟେଟ୍ କଲା, ଯେଉଁଟାକି ମାନେ ଗୋଟେ ନୂଆ ଟ୍ରେଡ଼ର ତା ମୁଣ୍ଡ ଖରାପ ହେବ। ମାନେ ଗୋଟେ ଝିଅ ପିଲାଙ୍କ ଭଳିଆ ଏତେ ନଖରା କଲା ଉପରକୁ ଯିବା ପାଇଁ। ତ ବହୁତ ପେସେନ୍ସ ଦରକାର ତାକୁ ଅପେକ୍ଷା କରିବାକୁ, ମାନେ ଆଉ ଟାର୍ଗେଟ ହିଟ୍ କରିବା ପାଇଁ। ଫାଇନାଲି ଅଧଘଣ୍ଟେ ପରେ ମାର୍କେଟ ତାର ମୁଭ୍ ଦେବା ଷ୍ଟାର୍ଟ କଲା ଏବଂ ଏଇ ମୁଭ୍ଟା ଭଲ ମୁଭ୍ ଥିଲା। ମୋ ମତରେ ମୁଁ 20 ଟାର୍ଗେଟ୍ ନେଇଥିଲି। ଏତେ ଟାର୍ଗେଟ୍ ନ ନେଇ 15 ଟାର୍ଗେଟ୍ ଆଉ 10 ଟାର୍ଗେଟ୍ ନେଲେ ଠିକ୍। କିନ୍ତୁ ଯେହେତୁ ମୁଁ ଲର୍ଣ୍ଣିଂ ଷ୍ଟେଜ୍ରେ ଅଛି, ମୁଁ ଏଠି ପଇସା ଲଗାଉନି।
ଆଜି କୁଆଡ଼େ ଯାଇନୁ ଦିନ?
ତାପରେ ଏଠୁ ଗୋଟେ ବଡ଼ ମିଷ୍ଟେକ୍ କରିଦେଇଥିଲି, ଯେଉଁଟାକି ଏଣ୍ଟ୍ରି ମୁଁ ଆଗୁଆ କରିଦେଇଥିଲି। ଏଣ୍ଟ୍ରି ଆଗୁଆ କରିବା କଥା ନୁହେଁ। ମୁଁ ଏଇ ଯେଉଁ ସପୋର୍ଟଟା ବନଉଛି, ଏଇ ସପୋର୍ଟ କତିରୁ ଏଣ୍ଟ୍ରି କରିବା କଥା, କାରଣ ଏଇ ସପୋର୍ଟ ଲେବୁଲଟାକୁ ବ୍ରେକ୍ କଲା ପରେ ଯାଇକି ଏଣ୍ଟ୍ରି କରିବାର ଥିଲା। ଯେହେତୁ ମୁଁ ଆଗୁଆ ଏଣ୍ଟ୍ରି କରିଦେଇଥିଲି, ଏଇଟା ମୋ ପାଇଁ ଗୋଟେ ମାନେ ଫୋମୋରେ ଏଣ୍ଟ୍ରି କରିବାକୁ ଯେମିତି କୁହାଯାଏ। ଆଉ ମୁଁ ମୋର ସପୋର୍ଟ ଅନୁସାରେ ମୁଁ ସିଓର ଥିଲି, କିନ୍ତୁ ବଟ୍ ଯେଉଁ ଲାଇନ୍ଟାକୁ ମୁଁ ମାର୍କ କରିଥିଲି, ସେଇ ଲାଇନ୍କୁ ବ୍ରେକ୍ କଲା ପରେ ଏଣ୍ଟ୍ରି କରିବାଟା ଗୋଟେ ଗୁଡ୍ ଡିସିସନ୍ ଥାନ୍ତା। କିନ୍ତୁ ମୁଁ ଆଗୁଆ ଟିକେ ଫୋମୋରେ ଗୋଟେ ଏଣ୍ଟ୍ରି କରିଦେଇଥିଲି। ତ ଦେଖିବା, ଷ୍ଟ୍ରାଟେଜିକୁ ମୁଁ ଦେଖୁଛି ଚାଲୁଛି ନା ନାହିଁ, ମୋ ଷ୍ଟ୍ରାଟେଜି ଅନୁସାରେ ୱାର୍କ କରୁଛି କି ନାହିଁ। ତ ମୋର ଆଜି ଷ୍ଟ୍ରାଟେଜି କାମ କରୁଛି। ଆଉ ଆଜି କାଲି ଟାର୍ଗେଟ୍ ହିଟ୍ କରିନଥିଲା, କାଲି ଷ୍ଟପ୍ ଲସ୍ ଆସିକି ଛୁଇଁଥିଲା, କିନ୍ତୁ ଆଜି ମୋତେ ଲାଗୁଛି ଟାର୍ଗେଟକୁ ଛୁଇଁବ ବୋଲି। ତାପରେ ଯେଉଁ ସେଲର ମାନେ ଆସୁଥିଲା, ଗୋଟେ ରେଡ୍ କ୍ୟାଣ୍ଡେଲ୍ ଯେଉଁ ଆସୁଥିଲା, ଦେଖିବେ ସେଥିରେ ୱିକ୍ ପଏଣ୍ଟ ଗୁଡ଼ା, ୱିକ୍ ଯେଉଁ ଲାଇନ୍ ଗୁଡ଼ା ବହୁତ କମ୍ ଦେଖାଯାଉଛି। ମାନେ ଗୋଟେ ସେଲର ପ୍ରେସର ନଥିଲା ଭଳିଆ ଜଣାପଡ଼ୁଥିଲା। ମାନେ ସେଲିଂ ଏଠି ଏତେ ଇଣ୍ଟରେଷ୍ଟ ନାହାନ୍ତି ବୋଲି ଜଣାପଡ଼ୁଛି। ବାୟର ମାନଙ୍କର କ୍ୟାଣ୍ଡେଲ୍ ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ ବଡ଼ ବଡ଼ କ୍ୟାଣ୍ଡେଲ୍ ସବୁ ଆସୁଥିଲା। ତ ସେଥିପାଇଁ ଗୋଟେ କନଫର୍ମେସନ୍ ମିଳିଲା ଯେ ମାର୍କେଟ ଆଜି ଉପରକୁ ଯିବ ବୋଲି।
Party to the sun. See you vibing with me, I just wanna see what's up. We just started dancing and I think I fell in love. We won't get this moment back, so please lift up my cup. Do you wanna see the sun and have some fun? Do you wanna see the sun and have some fun? Do you really wanna see the sun? I see you vibing with me, so what's up? We just started dancing, fell in love. But we don't have to do it if you don't want. Do you really wanna see the sun? Do you wanna see the sun and have some fun? DJ keep playing the music. She throwing it back, she too thick. The way she moving, she ruthless. She straight to the point like a toothpick. She asked, can we take us a photo? Only if I can take you to Ruth's Chris. She laughed and said, that's funny though, we got a deal if you bring the music. We put our cups in the air like we don't care, like we in the 90s. Stars in the sky, I'm feeling so high. The lights on the screen are just blinding. I don't even care, caressing your hair, enjoying the night 'cause we vibing. Not worried about tomorrow at all, 'cause we gonna party to the sun. See you vibing with me, I just wanna see what's up. We just started dancing and I think I fell in love.
So please lift up my cup. Do you wanna see the sun and have some fun? Do you wanna see the sun and have some fun? Do you wanna see the sun and have some fun? Do you wanna see the sun and have some fun? Do you really wanna see the sun? I see you vibing with me, so what's up? We just started dancing, fell in love. But we don't have to do it if you don't want. Do you really wanna see the sun? Do you wanna see the sun and have some fun? Do you wanna see the sun and have some fun?
ତ ଫାଇନାଲି ମୋ ଟାର୍ଗେଟଟା ହିଟ୍ ହେଇଯାଇଛି ଆଉ ଷ୍ଟ୍ରାଟେଜି ଅନୁସାରେ ମୋ ଟାର୍ଗେଟ୍ ହିଟ୍ ହେଇଛି। ଫୋନ୍ରେ ଚାର୍ଜ ନଥିବା ହେତୁ ମୁଁ ବନ୍ଦ କରିଦେଇଥିଲି। ମୋ ଟାର୍ଗେଟ୍ ହିଟ୍ ହେଇଯାଇଛି। ମୁଁ ଟାର୍ଗେଟ୍ରେ ମୋର ଯାଇ ପହଞ୍ଚିଲା। ବହୁତ ସମୟ ଲଗେଇଲା, ମାନେ ଅଧଘଣ୍ଟେ ଲଗେଇଲା। ତ 9ଟାରୁ 12ଟା ମୋର ଟାଇମ୍ ଟେବୁଲ୍ ହେଉଛି, 9ଟାରୁ 12ଟା। 9ଟା 12ଟା ପରେ ଆଉ ମୋର ଟ୍ରେଡ଼୍ କରିବାର ନାହିଁ। ଟ୍ରେଡ଼୍ ମୁଁ କରୁନି, ମୁଁ ଏବେ ଲର୍ଣ୍ଣିଂରେ ଅଛି। ମୁଁ ମୋର ଷ୍ଟ୍ରାଟେଜି ଦେଖୁଛି, ଷ୍ଟ୍ରାଟେଜି ଅନୁସାରେ କାମ କରୁଛି କି ନାହିଁ। କିନ୍ତୁ ଆଉ 2-3 ମାସ ପରେ ପୁଣି ମୁଁ ତାକୁ ଲଗେଇବି, ତିଆରି କରିବି, ଏବେ ରୋଷେଇ କରିବି। ଆଉ ପିଆଜଟା କାଟି ଦେଇଛି, ଅଣ୍ଡାଟା ବି ବସେଇ ଦେଇଛି। ଓ ୱାଓ! ତ ରୋଷେଇ ସରିବା ଉପରେ ଅଣ୍ଡାଟାକୁ ଭାଜି ଦେଇଥିଲି। ଏଠି ତରକାରୀଟା ମୋର ହେଇଗଲେ ସରିବ, ତାପରେ ବସି ଟିକେ ପଢ଼ିବା। ତ ମୋ ଖାଇବା ରେଡ଼ି ହେଇଯାଇଛି, ମୁଁ ଯାଉଛି ଖାଇଦେବି। କହିଲାଣି। ଫାଇନାଲି ମୋର ଆଜି ସବୁ ମୁଁ କାମ କରିଛି, ବାକି ଖାଲି ୱାର୍କଆଉଟ୍ଟାକୁ କରିନି। ଆଜି ଇଚ୍ଛା ହେଲାନି ୱାର୍କଆଉଟ୍ କରିବାକୁ। ଆଉ ଏମିତି ସବୁଦିନ କ'ଣ ମୁଁ ୱାର୍କଆଉଟ୍ କରୁଥିଲି, ଏବେ କରିବାକୁ ମନ ହେଉନି। ତ କାଲିଠୁ ମୁଁ ୱାର୍କଆଉଟ୍ କରିବି। ବାକି ଆଉ କିଛି ମୁଁ ଆଡ଼୍ କରିବି ଏଥିରେ। କିନ୍ତୁ ମୋର ଆଜି ତିନିଟା ମୁଁ କମ୍ପ୍ଲିଟ୍ କରିଛି। କାଲିଠୁ ମୁଁ ଚେଷ୍ଟା କରିବି ଆଉ ଏକ୍ସଟ୍ରା କିଛି ଆଡ଼୍ କରିବି ଆଉ ମୋ ଟାଇମ୍ ଟେବୁଲ୍ ଗୋଟେ କରିବି, କାରଣ ଟାଇମ୍ ଟେବୁଲ୍ ବିନା ଏସବୁ କିଛି ନୁହେଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। See you tomorrow and thank you and subscribe କରିଦେବେ ମୋ ଚ୍ୟାନେଲକୁ।